ଜିଲ୍ଲାର ପ୍ରମୁଖ ସଂସ୍ଥା ମା ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ ତରଫରୁ ପଲ୍ଲିଶ୍ରୀ ମହିଳା ସମିତିର ଅନ୍ତେବାସୀମାନଙ୍କୁ ସହାୟତା। ଜଗତସିଂହପୁର ଜିଲ୍ଲାର ପ୍ରମୁଖ ସ୍ୱେଚ୍ଛାସେବୀ ସଂଗଠନ ମା ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ କୋରୁଆରେ ଅବସ୍ଥିତ ପଲ୍ଲିଶ୍ରୀ ମହିଳା ସମିତିର ଅନ୍ତେବାସୀମାନଙ୍କୁ ସହାୟତା ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ମା ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗରିବରୁ ଅତି ଗରିବ ଲୋକମାନଙ୍କୁ ଆର୍ଥିକ ସହାୟତା ଦେଇ ଆସୁଛି। କରୋନା ମହାମାରୀ ତାଲାବନ୍ଦ ସମୟରେ ମଧ୍ୟ ପଥପ୍ରାନ୍ତ ଆଶ୍ରୟହୀନ ଏବଂ ମାନସିକ ବିକୃତ ଲୋକମାନଙ୍କୁ ପାରାଦୀପରୁ ଜଗତସିଂହପୁର ପର୍ଯ୍ୟନ୍ତ 10,000ରୁ ଅଧିକ ଖାଦ୍ୟ ପୁଡ଼ିଆ ବଣ୍ଟନ ସହ ଓଡ଼ିଶାର ଗଣପର୍ବ ରଜ ଉପଲକ୍ଷେ ସେମାନଙ୍କୁ ନୂତନ ବସ୍ତ୍ର ପ୍ରଦାନ କରାଯାଇଥିଲା। ସେହିପରି ଶୀତଦିନ ଆରମ୍ଭରେ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ମନ୍ଦିର, ବସଷ୍ଟାଣ୍ଡ ଏବଂ ରେଳ ଷ୍ଟେସନଠାରେ ଥିବା ପଥପ୍ରାନ୍ତ ଆଶ୍ରୟହୀନ ଏବଂ ମାନସିକ ବିକୃତ ଲୋକମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଇଥିଲା। ପ୍ରତି ମାସରେ ହେବାକୁ ଥିବା ଜନମଙ୍ଗଳ ସାମାଜିକ କାର୍ଯ୍ୟକ୍ରମ ଆଜି ପଲ୍ଲିଶ୍ରୀ ମହିଳା ସମିତିରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଂଗଠନର କାର୍ଯ୍ୟକର୍ତ୍ତାମାନେ ନିଜ ହାତରେ ସୁସ୍ୱାଦୁ ମଧ୍ୟାହ୍ନ ଭୋଜନ ଅନ୍ତେବାସୀମାନଙ୍କୁ ପରସି ସେମାନଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ଅନୁଷ୍ଠାନ ତରଫରୁ ସମସ୍ତ ଅନ୍ତେବାସୀମାନଙ୍କୁ 300 ଷ୍ଟିଲ୍ ବାସନ ଯୋଗାଇ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ମା ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ ସଭାପତି ଯଥା ଯୁବ ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତି, ସଚିବ ଶାରଦା ପ୍ରସନ୍ନ ନନ୍ଦ, ଉପସଚିବ ବିପିନ କୁମାର ସାହୁ, ବରିଷ୍ଠ ସଦସ୍ୟ କୁନେଶ ବାରିକ, ବାସୁଦେବ ପଟ୍ଟନାୟକ, ଦିଲୀପ କୁମାର ନନ୍ଦୀ, ସୂର୍ଯ୍ୟକାନ୍ତ ରାଉତ, ରଞ୍ଜନ କୁମାର ମଲ୍ଲ, ସର୍ବେଶ୍ୱର ମଲ୍ଲିକ, ମାନସ କୁମାର ମଲ୍ଲିକ, ନନ୍ଦନନ୍ଦନ ଜୟସୀ, ପୂର୍ଣ୍ଣଚନ୍ଦ୍ର ଦାସ, ସିଦ୍ଧାର୍ଥ ଷଡ଼ଙ୍ଗୀ, ପ୍ରବୀର କୁମାର ସ୍ୱାଇଁ, ବିଜୟ କୁମାର ସାହୁ, ସୁଧାକର ମହାନ୍ତି ଏବଂ ଶଶିକାନ୍ତ ରାଉତ ସହାୟତା କରିଥିଲେ। ରୋଷେଇ କାର୍ଯ୍ୟକ୍ରମରେ ସଂଗଠନର ରୋଷେଇଆ ସମୀର କଣ୍ଠ ଏବଂ ମାନସ ବାରିକ ସହାୟତା କରିଥିଲେ।
ନନ୍ଦନ ମିକ୍ସଚର ପଛରେ।
ପତ୍ର ଦିଅ।
ମ୍ୟାଡ଼ାମ ବସିନାହାନ୍ତି? ମ୍ୟାଡ଼ାମ ବସନ୍ତୁ, ଆପଣ ବସନ୍ତୁ, ବସନ୍ତୁ।
ଅନା ମେନ୍ ଟଙ୍କାଟା ତ ନେଉନା ଆଉ। ହଁ, ଚାଲ, ସେ ଖାଇସାର, ଖାଇଲେ କହିବିନି, ମୁଁ ବୁଲେଇବିନି।
ଜଗତସିଂହପୁରରୁ ଗୌରାଙ୍ଗ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।